ରାଜ୍ୟରେ ଭୋଟର କାର୍ଡ଼ଧାରୀମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ଭୋଟର କାର୍ଡ଼ ନିହାତି ଭାବରେ ଥିବ। ତେବେ ଏ ନେଇ ଆସୁଛି ଆଉ କିଛି ନୂଆ ସୂଚନା ବା ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଏକ ଜରୁରୀ ସୂଚନା ଅଟେ। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଣିକି ନୂଆ ଭୋଟର ତାଲିକାରେ ସାମିଲ ହେବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ସେହିପରି ଏଣିକି 18 ବର୍ଷ ନୁହେଁ, 17 ବର୍ଷରୁ ବି ଭୋଟର ତାଲିକା ପାଇଁ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ତେବେ ବର୍ଷକୁ ଥରେ ବଦଳରେ ଚାରିଥର ଭୋଟର ତାଲିକା ନାମ ଯୋଡ଼ିବାକୁ ସୁଯୋଗ ମିଳିବ। ଆଉ ଏହା ହେଉଛି ଜାନୁଆରୀ 1 ତାରିଖ, ଏପ୍ରିଲ 1 ତାରିଖ, ଜୁଲାଇ 1 ତାରିଖ ଏବଂ ଅକ୍ଟୋବର 1ରେ 18 ବର୍ଷ ହେଉଥିଲେ ଭୋଟର ତାଲିକାରେ ସାମିଲ ନାମ ହୋଇପାରିବ। ତେବେ 2023 ପାଇଁ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ କମିଶନଙ୍କ ଦ୍ୱାରା ପରିବର୍ତ୍ତିତ ଗାଇଡ଼ଲାଇନ୍ ଆଧାରରେ ଭୋଟର ତାଲିକା ପ୍ରସ୍ତୁତି ପ୍ରକ୍ରିୟାକୁ ସହଜ ଓ ସରଳ କରିବା ପାଇଁ ଡିଜିଟାଲ ବା ଅନଲାଇନ୍ ଉପରେ ଫୋକସ୍ କରାଯାଉଛି। ଜଣେ ବ୍ୟକ୍ତି ଘରେ ବସି ୱେବ୍ ପୋର୍ଟାଲ ବା ମୋବାଇଲ ଆପ୍ ଜରିଆରେ ନିଜ ଭୋଟର ପରିଚୟ ପତ୍ର ତ୍ରୁଟି ସଂଶୋଧନ ସହ ନିଜ ପସନ୍ଦ ମୁତାବକ ବୁଥ୍ ବି ବାଛି ପାରିବେ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଛି। ତେବେ ରାଜ୍ୟର ସମସ୍ତ ଜିଲ୍ଲାର ନିର୍ବାଚନ ଅଧିକାରୀ ବା ସବ୍ କଲେକ୍ଟରଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ, ପୂର୍ବରୁ ନିଜର ଭୋଟର କାର୍ଡ଼ ଆବେଦନ କରିବା ପାଇଁ ବର୍ଷର ଥରଟିଏ ଆଗରୁ ଆବେଦନ ହେଉଥିଲା, କିନ୍ତୁ ଏବେ ଏହା ବର୍ଷକୁ ଚାରିଥରରେ ଆପଣ ଆବେଦନ କରିପାରିବେ। ଖାଲି ସେତିକି ନୁହେଁ, ପୂର୍ବରୁ 18 ବର୍ଷ ହେଲେ ହିଁ ମଧ୍ୟ ଭୋଟର କାର୍ଡ଼ଟି ଆପଣ ଆପ୍ଲାଏ କରିପାରୁଥିଲେ, କିନ୍ତୁ ଏବେ ଏହା 17 ବର୍ଷରୁ ଆବେଦନ କରିପାରିବେ, ଯାହାକି ଜାନୁଆରୀ 1 ତାରିଖ, ଏପ୍ରିଲ 1 ତାରିଖ, ଏମିତିକି ଜୁଲାଇ 1 ତାରିଖ ଆଉ ଏହା ସହ ଅକ୍ଟୋବର 1 ତାରିଖ, ବର୍ଷର ଏହି ଚାରୋଟି ସିଜନରେ ଆପଣମାନେ ନିଜର ଭୋଟର କାର୍ଡ଼କୁ ଆବେଦନ କରିପାରିବେ। ତେବେ ଆପଣଙ୍କର ଭୋଟର କାର୍ଡ଼ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।